ଏମ୍ଏସ୍ପି ଦାବିରେ ଦିଲ୍ଲୀ ଚଣ୍ଡିଗଡ଼ ହାଇୱେ ବନ୍ଦ। ହରିୟାଣା କୁରୁକ୍ଷେତ୍ରରେ ମହାପଞ୍ଚାୟତରେ ସରକାର ବିରୋଧରେ ପୁଣି ଚାଷୀ ଅସନ୍ତୋଷ। ସୂର୍ଯ୍ୟମୁଖୀର ସର୍ବନିମ୍ନ ସହାୟକ ଦର ବୃଦ୍ଧି ଦାବିରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ ଏମ୍ଏସ୍ପି ଦିଅ ଚାଷୀ ବଞ୍ଚା ସମାବେଶରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଚାଷୀଙ୍କର ବୈଠକ ପାଇଁ ସ୍ଥାନୀୟ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ବି ସିଏମ୍ କର୍ଣ୍ଣାଲରୁ ଚାଲିଯାଇଥିବା ଜଣାପଡ଼ିଥିଲା। ଫଳରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଚାଷୀମାନେ ଟ୍ରାକ୍ଟର ରଖି ରାଜପଥ ଅବରୋଧ କରିବା ଫଳରେ ଉଭୟ ପାର୍ଶ୍ୱରେ ହଜାର ହଜାର ଯାନବାହନ ଚଳାଚଳ ଅଟକି ରହିଥିଲା। ଚାଷୀଙ୍କୁ ହଟାଇବାକୁ ପୋଲିସ ୱାଟର କ୍ୟାନନ୍ ମାଡ଼ କରିବା ସହିତ ଲାଠିଚାର୍ଜ କରିଥିଲା। ରାଜ୍ୟ ସରକାର ଚାଷୀଙ୍କର ଏମ୍ଏସ୍ପି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆନ୍ଦୋଳନରେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟର ଚାଷୀ ସାମିଲ ହୋଇଥିଲେ। ଏହି ଆନ୍ଦୋଳନରେ ଚାଷୀ ନେତା ରାକେଶ ଟିକାୟତ ଏବଂ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ସାମିଲ ହୋଇଥିଲେ।
हमने कहा कि जो आपने एमएसपी तय की उस पर आप कानून बना दो, एमएसपी गारंटी कानून। ये जब तक नहीं बनेगा किसान आंदोलन करता रहेगा। देश में बड़े आंदोलन की फिर जरूरत पड़ेगी। आज अभी लोकल जो कमेटी है वो गई है, अब निर्णय लेकर जो भी आएगी सब लोग उसके साथ में।
अपना समर्थन देने के लिए आए हैं और हम भी किसान परिवार से, हम भी जो किसान हमारे भाई खड़े हैं रोड पे, हम उनके साथ खड़े हैं। कि पहले भी जब किसान प्रोटेस्ट चल रहा था तब भी हम साथ खड़े थे।